କାଜଲି ପତି।
କୋଉ ଡିପାର୍ଟମେଣ୍ଟ କାମ କରୁଛନ୍ତି?
ମୁଁ ବ୍ୟାଙ୍କ ମିତ୍ର ହିସାବରେ କାମ କରୁଛି।
କାଣା ପାଇଁ ଆନ୍ଦୋଳନ କରୁଛନ୍ତି କହିବେ?
ଆନ୍ଦୋଳନ କରୁଛି ଆମେ 2025 ଏପ୍ରିଲ ଠାରୁ ଆମର 6 ମାସ ହେଲା ଆମର ସାଲାରୀ ପାଇନୁ। ତାପରେ ଆମର ଏବେ ଆମକୁ କୁହାହେଇଛି ଯେ ପରଫର୍ମାନ୍ସ ହିସାବରେ ଇନସେଣ୍ଟିଭ୍ ନେବା ପାଇଁ। ତ ଆମେ ଚାହୁଁଛୁ ଆମର ଯେମିତି ଆଗରୁ ପୂର୍ବରୁ ଯେମିତି ଥିଲା ଫିକ୍ସ ସାଲାରୀ, ସେ ଫିକ୍ସ ସାଲାରୀଟା ନେବା ପାଇଁ ଆମେ ଚାହୁଁଛୁ। ତ ସେ ଫିକ୍ସ ସାଲାରୀ କରାଯାଉ, ତା ସହିତ ଆମର ଆକାଉଣ୍ଟ ପେ କରାଯାଉ, ଆମ ନିଜ ଆକାଉଣ୍ଟରେ ଯେମିତି ସାଲାରୀ ଆସିବ। ତାପରେ ଆମର ସ୍ଥାୟୀ ନିଯୁକ୍ତି ମଧ୍ୟ କରାଯାଉ। ଆମେ ସକାଳୁ ବ୍ୟାଙ୍କ ମିତ୍ରମାନେ ସକାଳ 10ଟାରୁ ଆମେ କାମ କରୁଛୁ, ଘର ଦ୍ୱାର ଛାଡ଼ିବା କରି ସନ୍ଧ୍ୟା 4ଟା 5ଟା ହେଇଯାଉଛି, କେତେବେଳେ ବେଳେବେଳେ ବି 6ଟା ବି ହେଇଯାଉଛି ବ୍ୟାଙ୍କରେ। ତ ଆମେ ବିଭିନ୍ନ ପ୍ରକାର କାମ କରୁଛୁ। ତ ଆମେ ବର୍ତ୍ତମାନ ମୋର ବ୍ୟାଙ୍କରେ ଅଛି କମ୍ ଗ୍ରୁପ୍, ଆଉ ଜଣଙ୍କ ବ୍ୟାଙ୍କରେ ଅଛି ଅଧିକ ଗ୍ରୁପ୍। ଜଣେ ଅଧିକ ଇନସେଣ୍ଟିଭ୍ ପାଇବ ତ ମୁଁ କମ୍ ପାଇବି। ତ ଏମିତି ଆମେ ଯେତେ ଭଉଣୀମାନେ କାମ କରୁଛୁ, କାହାର କମ୍ ହେଇଯିବ, କାହାର ଅଧିକ ହେଇଯିବ, ଏମିତି ଆମକୁ ନିଜକୁ ହିଁ ଭଲ ଲାଗୁନି। ତ ସେଥିଲାଗି ଆମେ ଚାହୁଁଛୁ ତ ଆମର ସମସ୍ତଙ୍କର ସମାନ ଭାବରେ ସାଲାରୀଟା ମିଳୁ। କାହା ମନରେ ଆଉ ଯେମିତି କିଛି ବି ଦୁଃଖ ପ୍ରକାଶ କେହି ବି ନ କରନ୍ତୁ।
ମୋ ନାଁ ଶିରାବାଲି ମହାନ୍ତି।
ଅଛନ୍ତି?
ମୁଁ କୃଷି ମିତ୍ର ଅଛି।
କେତେଟା କେଡର ଏଠି ଆନ୍ଦୋଳନ କରୁଛନ୍ତି?
6ଟା କେଡର।
ଆନ୍ଦୋଳନ କାଣା କାଣା ମୁଖ୍ୟ ରହିଛି କହିଲେ, ମୁଖ୍ୟ ପ୍ରସଙ୍ଗ କାଣା?
ଆମର ଯେଉଁ 6 ମାସ ହେଲା ଆମର ଦରମା ମିଳିନି, ସେଥିପାଇଁ ଆମେ ଏଠି ବସିଛୁ। 6 ମାସର ଦରମା ଦିଅନ୍ତୁ, ଆଉ ପୂର୍ବ ପରି ଯେଉଁ ଆମ ସାଲେରୀ ଥିଲା, ଫିକ୍ସ ସାଲେରୀ, ସେ ସାଲେରୀ ଦିଆଯାଉ। ଆଉ ଆମ ଯେଉଁ ରେଭିନ୍ୟୁ ଭିଲେଜ ଅଛି, ତ ଜଣେ ଜଣେ CRP ଗୋଟେ CLFରେ କାମ କରୁଥିଲେ, ଏବେ ଦୁଇଟା CLFରେ ଗୋଟେ CRP କାମ କରିବେ, ଆଉ ଗୋଟେ CRP କାମ କରିବେନି। ସେମିତି କରି ସେ ଆମର ଅସୁବିଧା ହେଉଛି। ସେଥିପାଇଁ ଆଜି ଆମେ ଗଣଧାରଣାରେ ବସିଛୁ।
କେତେ ଦିନ ବସିବେ?
ଯେ ପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ବସିବୁ।
ସରକାର ଦାବି ନ ଶୁଣିଲେ କାଣା କରିବେ?
ସାର୍, ଆଗକୁ ରାଜରାସ୍ତାରେ ଓହ୍ଲେଇବୁ ଆଉ।
ପୁନମ ସାହୁ।
ଆପଣ କାହିଁ ଆଜି ଆନ୍ଦୋଳନ କରୁଛନ୍ତି କହିଲେ ଟିକେ?
ସାର୍, ଆମର 6 ମାସ ଯେନ୍ଟା ପ୍ରୋତ୍ସାହନ ରାଶି ଅଛି, ସେଟା ନାଇଁ ମିଲବାର୍ ତାଲି। ଯେନ୍ଟା ଆମର ଫିକ୍ସ ସାଲାରୀ ଥିଲା, ସେଟା ନାଇଁ ମିଲବାର୍।
କେତେ ଦିନ ଆନ୍ଦୋଳନ କରିବେ?
ଏଟା ଯେତେ ଦିନ ଆମର ଦାବିଟା ପୂରଣ ନାଇଁ ହେବା, ସେତେ ଦିନ।
କାହାକୁ ଭେଟିବା ପାଇଁ ଆସିଛନ୍ତି?
ଆଜି କଲେକ୍ଟର ସାର୍, BDO ସାର୍ଙ୍କୁ ଭେଟବାର୍ ଲାଗି ଆସିଛୁ।